ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗା ଉସ୍ତାଠାରେ ଗତକାଲି ପାଟପୁର ଥାନା ଏସ୍ଆଇ ଶାନ୍ତନୁ କୁମାର ଦିଗାଲ ଏବଂ ତାଙ୍କ ଟିମ୍ ସିଙ୍ଗାପୁର ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଡେଙ୍ଗା ଉସ୍ତା ମାର୍କେଟରେ ଥିବା ସହାୟ ଜେନେରାଲ ଷ୍ଟୋରରେ ଲୋକମାନଙ୍କୁ ବିନା କୌଣସି କାଗଜପତ୍ରରେ ପୂର୍ବରୁ ଆକ୍ଟିଭେସନ୍ କରି ରଖିଥିବା ସିମ୍ କାର୍ଡ଼କୁ ବିକ୍ରୟ କରନ୍ତି, ଯାହାକୁ ନେଇ ଅସାମାଜିକ ବ୍ୟକ୍ତିମାନେ ସେହି ସିମ୍ କାର୍ଡ଼ର ଦୁରୁପଯୋଗ କରୁଛନ୍ତି। ଖବର ପାଇ ଏସ୍ଆଇ ଶାନ୍ତନୁ କୁମାର ଦିଗାଲଙ୍କ ସହିତ ତାଙ୍କ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି ଜଣେ ଲୋକଙ୍କୁ କାବୁ କରିବା ସହିତ ଉକ୍ତ ଦୋକାନକୁ ତଲାସି କରିଥିଲେ। ସେଠାରୁ 25 ଗୋଟି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 11 ଗୋଟି ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ କାର୍ଡ଼ ଓ 14 ଗୋଟି ଏୟାରଟେଲ୍ ସିମ୍ ଏବଂ 3ଟି କିପ୍ୟାଡ଼୍ ମୋବାଇଲ ଫୋନ୍ ଜବତ କରିଥିଲେ। ତାପରେ ଖବର ଅନୁଯାୟୀ ମା ବାଙ୍କେଶ୍ୱରୀ ମୋବାଇଲ ରିପେୟାରିଂ ସପ୍ରେ ଚଢ଼ାଉ କରି 7 ଗୋଟି ଏୟାରଟେଲ୍ ସିମ୍ କାର୍ଡ଼ ମଧ୍ୟ ଜବତ କରିଥିଲେ। ଏହା ସହ ସିଙ୍ଗାପୁର ଜନସେବା କେନ୍ଦ୍ରରେ ଚଢ଼ାଉ କରି 6 ଗୋଟି ଆକ୍ଟିଭେଟେଡ୍ ଏୟାରଟେଲ୍ ସିମ୍ କାର୍ଡ଼ ଜବତ କରିଥିଲେ। ଏହି ବାବଦରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନାମରେ ପାଟପୁର ଥାନା ମାମଲା କେସ୍ ନମ୍ବର 147/22 ଏକ ମକଦ୍ଦମା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ହେଲେ ରବି କୁମାର ପାତ୍ର, ବୟସ 40 ବର୍ଷ, ପିତା ବିଜୟ କୁମାର ପାତ୍ର, ଗ୍ରାମ ସିଙ୍ଗପୁର ଲାବଣ୍ୟନଗର। ବୁଲୁ ଚୌଧୁରୀ, ବୟସ 35 ବର୍ଷ, ପିତା ଭାସ୍କର ଚୌଧୁରୀ, ଗ୍ରାମ ବାଙ୍ଗରଡ଼ା। କବିରାଜ ସାହୁ, ବୟସ 40 ବର୍ଷ, ପିତା ଉଜ୍ଜଳ ସାହୁ, ଗ୍ରାମ ସିଙ୍ଗପୁର ନୂଆସାହି। ସମୁଦାୟ ମୋଟ 38ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 27 ଗୋଟି ଏୟାରଟେଲ୍ ସିମ୍ ଓ 11 ଗୋଟି ଭୋଡ଼ାଫୋନ୍ ସିମ୍, ଆଇଡ଼ିଆ ସିମ୍ ଏବଂ 3 ଗୋଟି ମୋବାଇଲ ଫୋନ୍ ଜବତ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଓ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଆମର ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ସବୁ କରିକି ଦୋକାନୀମାନେ ବିକ୍ରି କରୁଛନ୍ତି, ତା ଉପରେ ଗୋଟେ ରେଡ୍ କରିଥିଲେ ଗଲାକାଲି। ରେଡ୍ କଲାବେଳେ ସେମାନେ ତିନି ଜଣ ଦୋକାନୀଙ୍କ ପାଖରୁ ପ୍ରି ଆକ୍ଟିଭେଟେଡ୍ ସିମ୍ ସବୁ ପାଇଥିଲେ। ଜଣେ ଦୋକାନୀର ନାଁ ହେଉଛି ବି ରବି କୁମାର ପାତ୍ର। ତା ପାଖରୁ ଆମେ 25 ଗୋଟି ସିମ୍ କାର୍ଡ଼ ପାଇଥିଲୁ ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଥିରେ କି 11 ଗୋଟି ଭୋଡ଼ାଫୋନ୍ ଆଉ 14ଗୋଟି ଏୟାରଟେଲ୍ ସିମ୍ ଥିଲା। ଆଉ ଜଣେ ବୁଲୁ ଚୌଧୁରୀ ବୋଲିକି ଆଉ ଜଣେ ଦୋକାନୀ, ତାଙ୍କ ପାଖରୁ 7 ଗୋଟି ଏୟାରଟେଲ୍ ସିମ୍ ମିଳିଥିଲା। କବିରାଜ ସାହୁ ବୋଲି ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ 6 ଗୋଟି ଏୟାରଟେଲ୍ର ସିମ୍ ମିଳିଥିଲା। ଏଗୁଡ଼ାକ ସବୁ ପ୍ରି ଆକ୍ଟିଭେଟେଡ୍ ସିମ୍ ରହିଛି। ଏମାନେ ଯେଉଁ ଅଲଗା ଲୋକମାନଙ୍କର ସବୁ ଇନୋସେଣ୍ଟ ଲୋକମାନଙ୍କର ଡକୁମେଣ୍ଟ ଦ୍ୱାରା ତାଙ୍କର ସବୁ ଏକ ଆକ୍ଟିଭେଟ୍ କରେଇକିରି ମାନେ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନଙ୍କୁ ଆଉ ବିଭିନ୍ନ ପ୍ରକାରର ଆକ୍ୟୁଜ୍ ଯେଉଁମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ମାଫିଆ, ସେଇମାନଙ୍କୁ ସବୁ ଏମାନେ ବିକ୍ରି କରୁଛନ୍ତି। ଏଗୁଡ଼ାକ ଜାଣିଲା ପରେ ଆମେ ତାକୁ ସେ ଦୋକାନୀମାନଙ୍କୁ ଆମ କଷ୍ଟଡ଼ିକୁ ନେଇଥିଲୁ ଆଉ ନେଇକରି ତାଙ୍କୁ ଇଣ୍ଟରୋଗେସନ୍ କରିଥିଲୁ ଆଉ ସେମାନଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ। ଏ ସଂକ୍ରାନ୍ତରେ ଆମର ପାଟପୁର ଥାନାରେ 147 ନମ୍ବର କେସ୍ ରୁଜୁ ହୋଇଛି।